ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ। ନିକଟରେ ଥିଏଟରରେ ଏହି ସିନେମାର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି, ଯେଉଁ ଟିଜରକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ତେବେ ରାବଣ ପରେ ମଧ୍ୟ ଅନୁଭବ ମହାନ୍ତିଙ୍କ ଆଉ ଏକ ଭୟଙ୍କର ସିନେମା ଆସିବାକୁ ଯାଉଛି, ଯାହାକୁ ନେଇ କାମ ମଧ୍ୟ ଆରମ୍ଭ କରିସାରିଲେଣି ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ଏହି ସିନେମାର ଟାଇଟଲ୍ ଘୋଷଣା ହେବାକୁ ଯାଉଛି। ତେବେ ଚାଲନ୍ତୁ, ଆଜି କଥା ହେବା ରାବଣ ସିନେମା ପରେ ଅନୁଭବ ମହାନ୍ତିଙ୍କ ଆସିବାକୁ ଯାଉଥିବା ଆଉ ଏକ ନୂଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଅନୁଭବ ମହାନ୍ତିଙ୍କ ନୂଆ ସିନେମାର ଘୋଷଣା ହେବାକୁ ଯାଉଛି। ତଥ୍ୟା ପ୍ରଡକ୍ସନରେ ଆସିବାକୁ ଯାଉଥିବା ଏହି ସିନେମାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ନିରଞ୍ଜନ ନାୟକ, ଯିଏକି ବାବୁସାନ ମହାନ୍ତିଙ୍କ ବିଦ୍ୟାରାୟଣ ଭଳି ସିନେମାର ପ୍ରଯୋଜନା ଦାୟିତ୍ୱରେ ଥିଲେ। ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶିଶିର ମିଶ୍ର ଏବଂ ପିନାକୀ ଦାସ। ତେବେ ଏହି ସିନେମାଟି 2027 ମସିହାରେ ଆସିବାର ସମ୍ଭାବନା ରହିଛି। ଏହାଛଡ଼ା ଦଶହରାରେ ରାବଣ ସିନେମା ପରେ ଚଳିତ ବର୍ଷ ଅନୁଭବ ମହାନ୍ତିଙ୍କ ବିଗୁଲ 2 ମଧ୍ୟ ରିଲିଜ୍ ହେବାର ସମ୍ଭାବନା ରହିଛି। ତେବେ ରାବଣ ପରେ ଅନୁଭବ ମହାନ୍ତିଙ୍କ ଏହି ନୂଆ ସିନେମାକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।